ଚିକେନ୍ ତରକାରୀ ହେଇଛି। ସୁଷମା କ'ଣ ରୋଷେଇ କରି ତମକୁ ଖାଇବାକୁ ଦେଇଛି?
ଚିକେନ ଭଜା ଆଉ କ'ଣ।
ଭାତ। ସାନୁ, ଆସେ ଖାଇବୁ। ଡାଡି କାଲିଠାରୁ ଆଣିଲେଣି, ଖୋଲା ହେଇନାହିଁ। ସାଇନି, ମନ ଦୁଃଖ କରିବୁନି, କଣ୍ଢେଇ, ମନ ଦୁଃଖ କରିବୁନି। ତୁ ଆସିବା ଜାଗା ଅପେକ୍ଷା କଲୁନି। ତୁ କହୁଛୁ ପିକନିକରେ ଯାଇଛୁ, ଆଉ ଆସିବାକୁ ଡେରି ହେବ। 8-10 ଦିନ ପରେ ଆମ ଘରକୁ ଆଇଲା ଇଏ ରହିବ। ଯାହା ଯାହା ଜିନିଷ ସବୁ ହେଇଛି, ଡାଡି ନେଇକି ଦେବେ ଆମ ଘରେ। ଭିଡ଼ିଓ ମାଧ୍ୟମରେ ତୁ ଦେଖିଦେ, ହେଲା କି? ମୁଁ ଖୋଲୁଛି। ଆଉ ତୁ ତ ଆସିଲୁନି, ପିକନିକରେ ଯାଇଛୁ, ଆଉ ମୁଁ କ'ଣ କରିବି? ଆଉ ଦେଖେ କ'ଣ ଡାଡି ଆଣିଛନ୍ତି, ଆଉ ଦେଖିବୁ। ଆଉ ଏଥର କାହା ପାଇଁ କିଛି ଆଣିନାହାନ୍ତି, ଖାଲି ଯାହା ଖାଇବା ପିଇବା ଜିନିଷ। କ'ଣ ଭଲ ମନ୍ଦ ଆଣିଛନ୍ତି ମୁଁ ଜାଣିନି। ଖୋଲୁଛି, ଖୋଲିଲେ ବାହାରିଲେ ଦେଖିବୁ। ଆଉ ସବସ୍କ୍ରାଇବର ମାନେ ସାଙ୍ଗସାଥି, ଭାଇ ଭଉଣୀ ସମସ୍ତେ ଦେଖିବେ। ଆଉ ଏତେ ଦିନ କ'ଣ ଆସିଛନ୍ତି ନେଇକିରି। ପୁରା ଅଠା ପ୍ୟାକିଂ ହେଇଯାଇଛି। ସାଇନି ନାହିଁ, ଆଉ ତୁ ଖୋଲ। ତୋ ପୁଅ ଆର ଥରକୁ ଡାଡି ଆସିଲା ବେଳକୁ ବଡ଼େଇ ଯାଇଥିବ, ଆଉ କେହି ଖୋଲିବାକୁ ଖୋସା ହୁଅନ୍ତା ନାହିଁ। ତୋ ପୁଅ ଖୋଲିବ ସବୁ, କଣ୍ଢେଇ ଖୋଲିବ। କ'ଣ ଆଣିଛନ୍ତି ଦେଖିଆ। ତୁ ଆମର ଗେଲା ଝିଅ, ଘରର ମାଲିକାଣୀ, ଆଉ ତୁ ନେ, ଚାବି ନେ, ଖୋଲ। ଏଇଟାର ଆମେ ତ ତୋତେ କହିଲି ତୁ ଖୋଲ ବୋଲି, ଆଉ ତୁ କାହିଁ ସେମିତି ହଉଛୁ? ମୁଁ ତ ତୋତେ କହୁଛି ଖୋଲ ବୋଲି, କାହିଁ ଖୋଲିଲୁନି?
ଖୋଲିବାରେ କ'ଣ ଅଛି?
ହଁ, ମୁଁ ଖୋଲିଦେଉଛି। ଗୋଟାଏ ଖୋଲା ସରୁ ନାଇଁ କି? ଏ ବାହାରିଲା, ଅଢ଼େଇ କିଆରିଆ ତମ୍ପ ବାହାରିଲା।
ଶୋଇକି।
ମୁଁ ଜାଣିଛି ଯେ ତୁ ଟିକେ ଶୋଇପଡ଼।
ଟିକେ ବାଜିଗଲା ଗୋଡ଼ରେ।
ବାହାରିଲା। କ'ଣ ଆସିଛି କାହା ପାଇଁ ମୁଁ ଜାଣିନି, ହେଲେ କି ଡାଡି ତ ଚାରି ଭାଇ, ହେଲେ କି ତିନି ଭାଇ ଥିଲେ, ଆଉ ଗୋଟେ ଭାଇ ଆର ମାସରେ ଆସିଛନ୍ତି ଗାଁକୁ, ଗାଁ ଘରକୁ। ଆଉ କାହାର କେଉଁ ଜିନିଷ କ'ଣ ଆଇଛି, ଯା ମାନଙ୍କର ବି ଦିଅର ପଠେଇଛନ୍ତି, ଆଉ ଆମର ତିନି ଜଣଙ୍କର। ଇଏ କ୍ଷୀର ପାଉଡ଼ର, ଇଏ ବୋଧେ ଆମର ହେଇଥିବ। ଇଏ ସବୁ ଏ ବ୍ୟାଗଟା କ'ଣ ଅଛି ପଛରେ ଖୋଲିବା। ଏଇଟା ହେଉଛି ସୁଷମାର, ସୁଷମା ଜ୍ୟାକେଟ୍। ଏଇଟା ସୁଷମାର ଜଣା ପଡ଼ୁଛି। ଏଇଟା ବୋଧେ ସାଇନିର। ଏଇଟା ଜରିଟା ଖୋଲିବା। ଏଇଟା ସାଇନିର। ସବସ୍କ୍ରାଇବ୍ ଭାଇମାନେ ଭଉଣୀମାନେ କହିବେ, ଏଇଟା ମୋ ଝିଅର, ଏଇଟା ବୋହୂର। କଲର୍ ଚଏସ୍ କରିକି ଦେଇଥିଲେ ତ, ସେଥିପାଇଁ ମୁଁ କହୁଛି ଅନୁମାନ କରିକି। ଏଇଟା ବୋଧେ ମୋର।
ଜ୍ୟାକେଟଟା ମୋର ନା ଗଲା। ଏଇଟା କ'ଣ ପ୍ଲେଟ୍ ଆସିଛି? ଇଏ ଚକୋଲେଟ୍। ଇଏ କ'ଣ ମସଲା ବୋଧେ ଆମରି ଆସିଛି ଆଉ।
ବିରିୟାନୀ ମସଲାଟା କି?
ହେଇଥିବ ବିରିୟାନୀ ମସଲା ବୋଧେ। ଇଏ ତ ପୁଅର ବୋଧେ କି କାହାର ମୁଁ କହିପାରିବିନି, ଭଲସେ ଜାଣିନି। ଇଏ ସକ୍ସ କାହାର କେଜାଣି, ପୁଳାଏ ପୁରା। ଗାଁ ଘରକୁ ଆସିଛି କି କ'ଣ ମୁଁ କହିପାରିବିନି, ମୁଁ ଜାଣିନି, କହୁଛନ୍ତି। ଇଏ କ'ଣ ମସଲା ମସଲି। ଇଏ ବି ସକ୍ସ ପୁଳାଏ।
ଏ ରାଜାର ବୋଧେ।
କହିପାରିବିନି, ଗାଁରେ ବି ଛୋଟ ପିଲା ଅଛନ୍ତି। ଇଏ କ'ଣ?
ରାଜା ପାଖକୁ ଯାଅ।
ଇଏ ବି ସେଇ ମସଲା କ'ଣ ଇଏ ପକେଇ ପୁଣି କାଇଁ ଆସିଲୁ ତୁ?
କାନ୍ଦୁଛି।
ମନା କରୁଥିଲି ଭିଡ଼ିଓରେ ଆସିବୁନି। ଯା ତୋ ପୁଅ ପାଖକୁ ଗଲା। ଏଇଟା କ'ଣ? ଇଏ ସେଣ୍ଟ ଅତର ବୋଧେ ଆମର ଆସିଛି ଆଉ।
କେଇଟା?
ଭାବୁଛି କି କ'ଣ ମୁଁ ଜାଣିନି କାହାର। ଦିଅର ଦି ତିନି ଦୁଇ ଜଣ ପଠେଇଛନ୍ତି। ଏଇଟା କ'ଣ? ଏଇଟା କମଳଟା ନା କ'ଣଟା ପଶିଛି ଆମରି। ଏଇଟା ମୁଁ ଅନୁମାନ କରୁଛି ଏଇଟା ଆମର। ଏ ସକ୍ସ ଗୁଡ଼ାକ। ଏଇଟା ଯେଉଁ ତେଲଟା ମୁଣ୍ଡ ଫୁଣ୍ଡ ବିନ୍ଧିଲେ।
ଅବୁ ହେଲେ।
ଅବୁ। ଏଇଟା କ'ଣଟା ଦେଖିବା। ଇଏ କାହାର ଆସିଛି? ଆମର ଆସିଛି କି କାହାର ଆସିଛି? ଇଏ କ'ଣ ମୁଁ କହିପାରିବିନି। ସେଣ୍ଟ ନା କ'ଣ କହିପାରିବନି। ଇଏ ଗୋଟେ ଆଉ କିଛି ନାହିଁ। ଏଇଟା ହେଉଛି ରାଜା ବେଟାର, ରାଜା ବେଟାର ବ୍ୟାଗ। ଆ ଦେହରେ ତାର କପଡ଼ା ଫପଡ଼ା ରହିବ ବୋଲି ଆସିଛି, ହେଲା। ଆଉ ତାପରେ ଏଇଟା ହେଉଛି କଣ୍ଢେଇ ପାଇଁ ଆସିଛି ଏ ବ୍ୟାଗଟା। କଣ୍ଢେଇର ଏ ବ୍ୟାଗ ଆସିଛି, କଣ୍ଢେଇକି ଦିଆହବ ସାଇନି ଝିଅକୁ। ତାର କ'ଣ ପଶିଛି ଦେଖିବା ଆଉ।
ବ୍ୟାଗଟା କିନ୍ତୁ ଆଟାଚ୍ ଭଳିଆ ହେଇଛି, ଆଟାଚ୍ ଭଳିଆ ଭଲ ହେଇଛି।
ହଁ, ଭଲ ହେଇଛି ଆଟାଚ୍ ଗୁଡ଼ାକ। ଆଁ?
ମମି ତ ଖୋଲୁଛନ୍ତି, ଏ ବାପ ପୁଅ କେମିତି ଯାଇକି ବସିଛନ୍ତି।
ଚକୋଲେଟ୍, ଏ ଚକୋଲେଟ୍ ଆମର ବୋଧେ। ଇଏ ଚକୋଲେଟ୍ ଆସିଛି। ଇଏ ବଡି ଲୋସନ୍ ଆମର ଅନୁମାନ କରୁଛି।
ଗାଁରେ ବି ଆଣିଥିଲେ।
ତାର କ'ଣ ମୁଁ କହିପାରିବିନି। ଇଏ ତେଲଟା ରାଜା ପାଇଁ ତେଲ ଆସିଛି, ତିନିଟା ତେଲ, 3 ଲିଟର। ଏ ହେଡ଼୍ ଆଣ୍ଡ ସୋଲ୍ଡର କାର୍ତ୍ତିକାର ଆଇଥିବ ଆଉ ଅନୁମାନ କରୁଛି। ଇଏ ବୋଧେ ଆମର। ଏଥିରୁ ଛଅଟା ଆସିଛି ଫେୟାର ଲଭଲି। ସେଣ୍ଟ ଆମର ମୁଁ ଭାବି ବିରିୟାନୀ ସେଣ୍ଟଟା ଆମର, ଟାଇଗର ବ୍ଲାକ୍ ଆମର। ଇଏ ବୋଧେ କାର୍ତ୍ତିକର ହେଇଥିବ, ଅନୁମାନ କରୁଛି ବାଇଆ କାର୍ତ୍ତିକର ହେଇଥିବ। କେଜାଣି, ଉଠିଲେ ଯାହା ହବ। ଇଏ ଆମର, ଇଏ ଆମର। ଇଏ ଆମର କି ତାଙ୍କର କିଏ ଜାଣେ, କହିପାରିବିନି। ଏଇଟା କ'ଣ କେଜାଣି ତାର। ଏଇଟା ଆମର ଇସ୍କନ ପାଇଁ।
ତିନିଟା ଯାକ ତେଲ ନେଇଯାଇଛ, ତିନିଟା ଯାକ ତେଲ। ସେ କ'ଣଟା?
ଇଏଟା ହେଉଛି କିସମିସ୍।
ଖିସମିସ୍।
ଇଏ ଚକୋଲେଟ୍ ଫକଲେଟ୍ ବୋଧେ ଆମର ବି କ'ଣ ଏ ଟାଇଗର କ'ଣ କେଇଟା ଆମର ଛଅଟା, ଇଏ ଦୁଇ, ଚାରି, ପାଞ୍ଚଟା, ଛଅଟା।
ସେଇ ଚକୋଲେଟ୍ ସାନ ବାପାଙ୍କର ହେଇଥିବ।
ଇଏ ଛଅଟା କାହାର? ଇଏଟା ଆମର, ଇଏ ଚାରିଟା।
ନାଇଁ, ସେଇ ଚକୋଲେଟ୍ ସାନ ବାପା ଦେଇଥିବେ ବୋଧେ।
ଇଏ ଆମର ବୋଧେ।
ସେଇ ଚକୋଲେଟ୍ ସାନ ବାପା ଦେଇଥିବେ।
ହଁ, ଇଏ ତାଙ୍କର କ'ଣ ମୁଁ କହିପାରିବିନି। ଯାହା ଆସିଛି ଖୋଲା ହେଲା ଆଉ।
ଡାଡ଼ିକି ପଚାରିଦେବେ।
ଆଁ?
ଡାଡ଼ିକି ପଚାରିଦେବେ କାହାର।
ହଁ, ପ୍ୟାଣ୍ଟ ସାର୍ଟ। ଇଏ କ'ଣ ଖଜୁରୀ? ଏଇ ଗଛ ଖଜୁରୀ ହେଇଥିବ ଆଉ। ଖାଇବା ଗୋଟେ ଠାକୁର ନେଇକି ଖାଇବା। ଏଇଟା ଗଛରୁ ତୋଳା ହେଇକି ଆସିଛି ଖଜୁରୀ। ମୁଁ ଖାଇଦିଏ ଆଗ। ଇଏ ଚକୋଲେଟ୍, ଇଏ ହେଉଛି କାଜୁ, ଭଜା କାଜୁ, ଇଏ କାଜୁ। ଏଥିରେ ଖାଲି ଖାଇବା ଜିନିଷ ଆଉ। ଇଏ କାଜୁ, ଇଏ ଅଳେଇଚ, ଇଏ ବି କାଜୁ, ଇଏ କାଜୁ, ଇଏ ଚକୋଲେଟ୍।
ଏଇ ପିସ୍ତା ଭଲ ନା?
ଇଏ ବି ପିସ୍ତା, ଇଏ ବି ପିସ୍ତା।
ନାଇଁ, କାଜୁଟା ନା।
କୋଉଟା? ହଁ, ଇଏ କାଜୁ, ଭଜା କାଜୁ ବା। ଇଏ ଭଜା କାଜୁ, ଏଇଟା ଭଜା କାଜୁ। ସେପଟରେ ଲୁଣ ଦିଆ ହେଇକି ଭଜା ହେଇଛି, ବଢ଼ିଆ ଗଲା।
ହୁଁ।
ଏଇଟା ସାଇନି ଏବା, ସେଇଟା କଣ୍ଢେଇର, ଏଇଟା ରାଜାର, ଏଇଟା ସାନୁର। ଆଉ ଡ୍ୟୁଟି ଗଲାବେଳେ ନେଇକି ଯିବା। ଆଉ ଆମ ଶାଶୁର କାଇଁ କ'ଣ? ମୋର ଖାଲି ସେଇ ଜ୍ୟାକେଟଟା ହେଇଛି, ତୋର ସେଇ ଜ୍ୟାକେଟ, ଆଉ କ'ଣ? ସାଇନ୍ରେ ବି ସେଇ ଜ୍ୟାକେଟ। ଆଉ ଇଏ ଖାଇବା ଜିନିଷ କିଛି ତ ଆସିନି। ସୁନା ଗହଣା ଜିନିଷ ନାହିଁ, କିଛି ନାହିଁ। କାଇଁ କ'ଣ ଏତିକି ଜିନିଷ? କେଜି କେତେ କେଜି? 30 କେଜି ଜିନିଷ ଆସିଛି। ଇଏ ହେଲା ସୋନିଆର, ବାଇଆ ଦେଇଛନ୍ତି। ଇଏ ବି ବାଇଆ ଘର, ଇଏ ବି ତାଙ୍କର, ଏ ସାନ ଦିଅରଙ୍କର, ଇଏ ଆମର। ଇଏ କାହାର କେଜାଣି, ଏ ତ ନାଁ ଲେଖା ହେଇନି। ଇଏ ବି ତାଙ୍କର। ଇଏ କାହାର କେଜାଣି? ଇଏ କାହାର ମୁଁ କହିପାରିବିନି। ଇଏ ନାଁ ଲେଖାନି। ଇଏ ଆମର, ଇଏ ସବୁ ଆମର। ଇଏ ଆମର, ଇଏ ତାଙ୍କର। ନାଁ ତ ଲେଖା ହେଇନି, ମାନେ ଆମର। ଇଏ ବି ଆମର। ଇଏ ଆମର କି କାହାର ମୁଁ କହିପାରିବିନି, ସେ ନାଁ ଲେଖା ହେଇନି। ଇଏ ବି ତାଙ୍କର। ଆମର କାହିଁ? ତାଙ୍କର ତ ଏତିକି ହେଲାଣି।
ଏରା ସବୁ ତାଙ୍କର, ଏଇ ସବୁ ତାଙ୍କର।
ସେ ତ ନାଁ ଲେଖା ହେଇଛି ସୀମା ଘର ସେତିକ। ଆଉ ଇଏ ତ ଆମର। ଦେଖେ। ଇଏଗୁଡ଼ା ଆମର, ଆମ ରାଜା ପାଇଁ ହେଇଛି।
ଏରା ସାନ ବାପାଙ୍କର।
ଏତିକ।
ପାଇନାପଲର। ତାକୁ ସେଇଟା ଦେଖଉଛ କ'ଣ? ତାକୁ ଧରି ପକାଅ।
ଏଇଟା ରାଜା ପାଇଁ ଆଇଛି, ଶୋଇବ ବୋଲି ଆଉ।
ନା କଣ ଗଦିଟା ରେଜେଇ?
ଇଏ 11.5, 125 ଟଙ୍କା।
କ'ଣଟା?
ଏଇଟା ସାଢ଼େ ପଇସା 100।
କ'ଣଟା ଏଇଟା?
ଏଇ ପତଳା ଗୋଟେ ରେଜେଇ ଟାଇପ୍ର ଆଉ।
ଏ ବେଡ଼୍ରେ ପାରିଲେ ହବ ନା?
ଏଇଟା ତକିଆ ଖୋଳ। ଦେଖ ଦେଖ। ତକିଆ ଖୋଳ।
ତାକୁ ଧରି ପକାଅ, ଧରି ପକାଅ।
ଫୁଲ।
ଫୁଲ ନିଅନି ତା ପାଖକୁ।
ଏ ବେଡସିଟ୍।
ଗୋଲାପ ଫୁଲ।
ଏଇ ପୁଅ ପାଇଁ ରେଜେଇ, ତକିଆ ଖୋଳ, ବେଡସିଟ୍ ସବୁ ଆଇଛି। ନେ, ହେଲା।
ମୋ ବୋଉ ଗୋଟେ ଦିନ ମଶା କରିଦେବ।
ସଇଲା। ସିଟୁ ଏମିତି ବୁଲେଇ ଦେ।
ଧଇଲୁ, କାନ୍ଦୁଛି। ପ୍ଲେଟ୍ ବା ପୁଳାଇ ଆସିଥିଲା, କାଇଁ ପ୍ଲେଟ୍?
ପ୍ଲେଟ୍ ଆଉ ଜିନିଷ ଅଛି, ଆଉ 20 କେଜି ଜିନିଷ ଆସିନାହିଁ, ଆସିବ। ୟା ଦେହରେ ଗୋଟେ ପ୍ଲେଟ୍ ପଡ଼ିଛି, ଭାଙ୍ଗିଯିବା ପାଇଁ ସେଥିପାଇଁ ଇଏ କରିକି ଆଣିଛନ୍ତି ଆଉ। ଆଉ କିଛି ନାହିଁ। ଏଇଥିରେ ବ୍ୟାଙ୍କ କାଗଜପତ୍ର ସବୁ ରହିବ, ପାସବୁକ୍, ATM ସବୁ ଧରିବ। ନଈ ବଢ଼ି ଆସିଲେ କାନ୍ଧରେ ପକେଇକି ପଳେଇବ।
କୁଆଡ଼େ?
ଧଉଳି ପାହାଡ଼କୁ ପଳେଇବ, ଉଞ୍ଚା ଜାଗାରେ ଛିଡ଼ା ହବ, ରେକର୍ଡ଼ ପତ୍ର ଏଇଥିରେ ଧରିକିରି। ନା କ'ଣ ରାଜା, ଇଏ ତୋ ପାଇଁ ଆସିଛି, ଏମିତି କାନ୍ଧରେ ପକେଇବୁ ନଈ ବଢ଼ି ଆସିଲେ।
ଯୋଉଟା ଲେଖା ହେଇନି ସେ ଆମର।
ଯେତେବେଳେ ନଈ ବଢ଼ି ଆସିବ, ଯେତେବେଳେ ଡିକ୍ଲେୟାର ହବ ଯେ ଆଧାର କାର୍ଡ଼, ଭୋଟର ପରିଚୟ ପତ୍ର, ଜମିବାଡ଼ି ପଟ୍ଟା, କବଲା, ଡକୁମେଣ୍ଟ ସବୁ ଧରିକି ଉଞ୍ଚ ସ୍ଥାନକୁ ଚାଲିଯାଅ, ତୁ ଏଇଥିରେ ପୁରେଇକି ସବୁ ନେଇକି ଧଉଳି ପାହାଡ଼କୁ ପଳେଇବୁ। ରହିଲା। ଆଉ ମୋର ଏମିତି ନାହିଁ, ଆସିନାହିଁ ଆଉ।
କଫି।
କଫି ପାଉଡ଼ର ବା ଏ ଆମରି ବୋଧେ କଫି। ହଁ, ଆମର ସେଇଟା କଫି ପାଉଡ଼ର।
ଏଇଟା କିଏ ପିଇବ?
କହିଲି ଖୋଲ ବୋଲି, ଖୋଲିଲା ନାହିଁ। ଆମେ ଶାଶୁ ବୋହୂ ଖୋଲିଲୁ, ହେଲା କି? ଆଉ ଇଏ ଖୋଲିଲାନି। ଏବେ ଦେଖୁଛି କ'ଣ ଆସିଛି, କାଳେ କ୍ୟାମେରା ପଡ଼ିଯିବ, ଲୋକମାନେ ଦେଖିଦେବେ ଆରତି ପୁଅ ବୋଲି।